1958ରେ ସ୍ଥାପିତ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ 2014ରେ ନେଇଥିଲା ଶେଷ ନିଶ୍ୱାସ। 97.41 ଏକର ପରିମିତ ଜମିରେ ଗଢ଼ି ଉଠିଥିବା ଏସିଆ ମହାଦେଶର ଏହି ଦ୍ୱିତୀୟ ବୃହତ୍ତମ ଯକ୍ଷ୍ମା ଚିକିତ୍ସାଳୟ ଏବେ ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ନାମରେ ନାମିତ। ଏହି ପୁରାତନ ଚିକିତ୍ସାଳୟରେ ଲାଗି ରହିଛି ଡାକ୍ତର ଓ କର୍ମଚାରୀଙ୍କ ମରୁଡ଼ି। କୋଟି କୋଟି ଟଙ୍କାର ଯନ୍ତ୍ରପାତି ଏବେ ଅଳିଆ ଗଦାରେ। ଏହି ଚିକିତ୍ସାଳୟକୁ ମେଡିକାଲ କଲେଜ କରିବା ଏବେ ଦାବି ଜୋର ଧରିଛି।
ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟରେ ଲାଗି ରହିଛି ଡାକ୍ତର ଓ କର୍ମଚାରୀ ମରୁଡ଼ି। ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ଥିବା ଏହି ଚିକିତ୍ସାଳୟରେ 20 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 8। 121 କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି 55 ଜଣ। 4 ଜଣ ଫାର୍ମାସିଷ୍ଟଙ୍କ ପରିବର୍ତ୍ତେ ଅଛନ୍ତି ମାତ୍ର ଜଣେ। 38 ନର୍ସିଂ ଅଫିସରଙ୍କ ସ୍ଥାନରେ 28 ଜଣ ଅବସ୍ଥାପିତ ଥିବାବେଳେ 3 ଜଣ ଡେପୁଟେସନରେ ଅଛନ୍ତି। 12 ଜଣ ସୁରକ୍ଷା କର୍ମଚାରୀ ପାଳି କରି ଦାୟିତ୍ୱ ସମ୍ଭାଳୁଛନ୍ତି। ଏଠାରେ ଆଇସିୟୁ, ଭେଣ୍ଟିଲେଟର, ଟ୍ରମା କେୟାର କେନ୍ଦ୍ର, ଅକ୍ସିଜେନ୍ ପ୍ଲାଣ୍ଟ, ଜେନେରେଟର ସମେତ ଅନେକ ଉପକରଣ ଏବେ ଅଳିଆ ଗଦାରେ।
ଆସିଥିଲେ ଆମର ବାଚସ୍ପତି ସୁରାମ ପାଢ଼ୀ ଏବଂ ଡକ୍ଟର ମହାଲିଙ୍ଗ, ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଆଗରେ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଇଛୁ ଏହାକୁ ମେଡ଼ିକାଲ କଲେଜ କରାଯାଉ ଏବଂ ସମସ୍ତ ସୁବିଧା ଦିଆଯାଉ ଏବଂ ଯେତିକି ଡାକ୍ତର ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ ଡାକ୍ତର ଅଛନ୍ତି ସମସ୍ତଙ୍କୁ ଦିଆଯାଇ ଏ ଡାକ୍ତରଙ୍କୁ ଏକ ଡାକ୍ତରଖାନାକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ଡାକ୍ତରଖାନା କରନ୍ତୁ, ନଚେତ ନାହିଁ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ଏଥିପାଇଁ।
ପେସେଣ୍ଟମାନେ ପ୍ରାୟ ଦିନକୁ 400ଠୁ 500 ହେଉଛନ୍ତି। ସେମାନେ ଠିକ୍ରେ ଚିକିତ୍ସା ସୁବିଧା ପାଉନାହାନ୍ତି। କାରଣ ଓଟିରେ ଏ ଯେହେତୁ ଆମର ଓଟି ଅଛି, କିନ୍ତୁ ଗାଇନିକ୍ ଡକ୍ଟର ବା ଆନେସ୍ଥେସିଆ ଡକ୍ଟର ନାହାନ୍ତି। ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି। ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଉଠାଇବାକୁ ଗଲେ ପ୍ରାୟ ପେସେଣ୍ଟକୁ 1000ରୁ 2000 ଖର୍ଚ୍ଚ କରିବାକୁ ପଡ଼ୁଛି।
97.41 ଏକର ଜମିରେ ପ୍ରତିଷ୍ଠା ହୋଇଥିବା ଏହି ହସ୍ପିଟାଲ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି। କାଳୁପଡ଼ା ଘାଟ ଷ୍ଟେସନଠାରୁ ମାତ୍ର 5 କିଲୋମିଟର ଦୂର। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଆବଶ୍ୟକ ଭିତ୍ତିଭୂମି ଓ ସୁବିଧା ଥିବା ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟକୁ ମେଡିକାଲ କଲେଜରେ ପରିଣତ କରିବା ପାଇଁ ଚାନ୍ଦପୁର ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ, ରଣପୁର ବିଧାୟିକା ତଥା ବାଚସ୍ପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଓଡ଼ିଶାର ସର୍ବପୁରାତନ ଏବଂ ସର୍ବବୃହତ ଟିବି ଅନୁଷ୍ଠାନ ଥିଲା, ଯାହାକି ରାଜମାତା ବସନ୍ତ ମଞ୍ଜରୀ ଦେବୀ କରିଥିଲେ। ଆଜି ମାନନୀୟ ବାଚସ୍ପତି ମହୋଦୟଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଦେଇଛୁ, ସ୍ମାରକପତ୍ର ଦେଇଛୁ। ଏହାକୁ ଜନସାଧାରଣଙ୍କର ପ୍ରଥମ ପ୍ରମୁଖ ଦାବି ହେଲା ଏହାକୁ ଏକ ମେଡ଼ିକାଲ କଲେଜରେ ପରିଣତ କରିବା, ଯଦ୍ୱାରା କି ଜନସାଧାରଣ 100 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କୌଣସି ମେଡ଼ିକାଲ କଲେଜ ନାହିଁ। କନ୍ଧମାଳରେ ଅଛି, ବ୍ରହ୍ମପୁରରେ ଅଛି, କଟକରେ ଅଛି। ତେଣୁକରି ଏଠି ଜରୁରୀ ଆବଶ୍ୟକତା ଅଛି ଏବଂ ସକଳ ଭିତ୍ତିଭୂମି ମଧ୍ୟ ଏଠି ଅଛି, ଯେଉଁଠିକି ମେଡ଼ିକାଲ କଲେଜ ସରକାର ଅଳ୍ପ ଖର୍ଚ୍ଚରେ କରିପାରିବେ।
ସେ ଦାବିକି ମନ୍ତ୍ରୀ ବି କହିଲେ କରିବେ ବୋଲି, ଆଉ ସୁରମା ଯିଏକି ଆମର ବାଚସ୍ପତି ସିଏ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁକରି ଏ ଅଞ୍ଚଳ ପାଇଁ ଏ ନିହାତି ଦରକାର। ଏ ହସ୍ପିଟାଲ ହେଲେ ଏ ଖୋର୍ଦ୍ଧା, ତାମାନେ ଭୁବନେଶ୍ୱର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଏ ଅଞ୍ଚଳର ରୋଗୀମାନେ ବହୁତ ଉପକୃତ ହେବେ।
ସର୍ବପୁରାତନ ମୋତେ ବଢ଼ିଆ ଲାଗିଲା। ଏ ଅଞ୍ଚଳର ଗୋଟେ ବଡ଼ ଟିବି ହସ୍ପିଟାଲ ଥିଲା, ତାପରେ ପୁଣି ତାକୁ ଜେନେରାଲ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ 2013ରେ ତାକୁ ନୋଟିଫାଏ କରିଛି। ତ ଆଗାମୀ ଦିନରେ ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି ଏ ଅଞ୍ଚଳର ଯେ ଆମେ ଏଟାକୁ ସ୍ୱାସ୍ଥ୍ୟ ସେବାରେ ଉନ୍ନତି କରିବା ପାଇଁ ଏ ହସ୍ପିଟାଲଟାକୁ ଭଲ ଇନଫ୍ରାଷ୍ଟ୍ରକ୍ଚର, ଯେହେତୁ ବଡ଼ ଏରିଆ ଅଛି, ମୋର୍ ଦେନ୍ 100 ଏକର ତାଙ୍କର ପାଖାପାଖି କେତେ ଅଛି, ହଁ, ପାଖାପାଖି 100 ଏକର ପାଖାପାଖି ଏରିଆ ଅଛି। ତ ନିଶ୍ଚିତ ଭାବରେ ଏଥିରେ ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରିବ।
ଆମେ ସରକାରଙ୍କ ସହିତ ଏହା ବିଷୟରେ ଆଲୋଚନା କରି ନିଶ୍ଚିତ ଭାବରେ ଏହାର ଅତୀତ ଗରିମାକୁ ପୁଣି ଫେରାଇ ଆଣିବା। ତାହେଲେ ଏବେ ଦେଖିବାକୁ ବାକି ରହିଲା ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ କେବେ ତା'ର ଅତୀତ ଗରିମାକୁ ଫେରି ପାଉଛି ଏବଂ ଏଠାରେ ସେଇ ଆଇସିୟୁ ଠାରୁ ଆରମ୍ଭ କରି ଯେଉଁ ସମସ୍ୟା ରହିଛି କେବେ ହେଉଛି ତା'ର ସୁଧାର। ଚାନ୍ଦପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।